2 ମାସ ହୋଇଗଲାଣି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅଗରପଡ଼ା ଅଞ୍ଚଳରେ ହାତୀ ଉପଦ୍ରବ। କେନ୍ଦୁଝର ଜିଲ୍ଲାର ହଦଗଡ଼ ରେଞ୍ଜର ଜଙ୍ଗଲରୁ ପଶି ଆସିଥିବା ଦୁଇଟି ଦନ୍ତା ହାତୀ ଏବେ ଉପଦ୍ରବ ଚଳାଇଛନ୍ତି। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ଦୁଇ ହାତୀ ଯୋଗୁଁ ଲୋକଙ୍କର ନିଦ ହଜିଲାଣି। ଜଣଙ୍କ ଜୀବନ ଯାଇଥିବା ବେଳେ ରାତିରେ ଆଉ ଘରେ ଶୋଇବାକୁ ସୁରକ୍ଷିତ ମଣୁନାହାନ୍ତି ଗାଁ ଲୋକେ। ହାତୀ ଆକ୍ରମଣରେ ମହାନ୍ତିପଡ଼ା ଗାଁର ପାଗୁଳୁ ବେହେରାଙ୍କ ମୃତ୍ୟୁ ପରେ ଗାଁ ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲାର କାନପୁର ଜଙ୍ଗଲରୁ ଆସି ଦୁଇ ଦନ୍ତାଙ୍କ ଉପଦ୍ରବ ଯୋଗୁଁ ଆଗରପଡ଼ା ଅଞ୍ଚଳର ଲୋକେ ଭୟଭୀତ ହୋଇ ରହୁଛନ୍ତି। ପାଟକନା, ରାଉତାପୁର, ସାନ ରାଉତାପୁର, ବଉଳଡିହ ଓ ତ୍ରିଶଳିଆ ଗାଁର ଲୋକେ ରାତିରେ ନିଜ ଘରେ ଶୋଇବାକୁ ଡରୁଛନ୍ତି। 2 ମାସ ହେବ ଆମ୍ବ, ପଣସ ଆଉ ଧାନ ଖାଇବାକୁ ଗାଁକୁ ପଶି ଆସିଥିବା ଦୁଇ ହାତୀ ଫସଲ, ଘର ନଷ୍ଟ କରିସାରିଲେଣି। ବାରମ୍ବାର ଅଭିଯୋଗ ପରେ ବି ବନ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଘର ବି ସବୁ ଭାଙ୍ଗି ଦେଇଛି, କଂକ୍ରିଟ ଖୁଣ୍ଟ ବି ପକେଇଥିନୁ, ତାକୁ ବି ଭାଙ୍ଗି ଦେଇଛୁ। କିଛି ବି ଆପଣ ବି ଦେଲେନି, ପାଲ ଖଣ୍ଡେ ବି କହିଥିଲେ ଆପଣ ବି ଦେଲେନି। କେମିତି ଛୁଆ ନେଇକି ରହିମୁ? ଚାଉଳ ବି 2ଟା ଦଉଛି ବୋଲି ଗଭର୍ଣ୍ଣମେଣ୍ଟ, ସେଇଆକୁ ଖାଉଛୁ।
ଏମିତିକି ଆମ ଛୁଆ ପିଲାମାନେ ଆଉ ଟ୍ୟୁସନ୍ ଯିବା, ପାଠ ପଢ଼ିବା ଦିନରେ ବି ଭୟ କଲେଣି। କେମିତି ପାଠ ପଢ଼େଇମୁ ଛୁଆଙ୍କୁ, କେମିତି ପାଠ ପଢ଼େଇମୁ, ନିଜେ କେମିତି ରହିମୁ, ପ୍ରତ୍ୟେକ ଦିନ ପ୍ରମାଦ ଗଣୁଛୁ। ଡିଏଫ୍ଙ୍କୁ କହିନୁ, ରେଞ୍ଜରଙ୍କୁ କହିନୁ, ଫରେଷ୍ଟରଙ୍କୁ କହିନୁ। ହଁ ଯିବା ମାନେ ଫରେଷ୍ଟର ଡିଏଫ୍ଓ ଦିନେ ଏମିତି କଥା କହିଲେ ଯେମିତିକି ତାଙ୍କର କିଛି ଦାୟିତ୍ୱ ନାହିଁ, ଆମମାନଙ୍କର ଜୀବନର ମୂଲ୍ୟ ଆଦୌ ନାହିଁ।
ପାଗୁଳୁ ବେହେରାଙ୍କ ଜୀବନ ଯିବା ପରେ ବନ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ବୁଝାସୁଝା କରିଥିଲେ। ଏଥିସହିତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ ହାତୀ ଘଉଡ଼ାଇବା ଲାଗି 12 ଜଣ ବନ କର୍ମଚାରୀଙ୍କ ସହ 2 ସେକ୍ସନ ପୋଲିସ ନିୟୋଜିତ ହୋଇଛନ୍ତି। ଗାଁମାନଙ୍କରେ ଏବେ ହାତୀକୁ ଜଗିବାକୁ ମଞ୍ଚା କରାଯାଇଛି।
ଆମର ସରକାରଙ୍କ ତରଫରୁ ଗୋଟେ ରହିଛି, ଆମେ ଫର୍ମାଟ୍ ବି ଆମେ ଆଜି ଗାଁ ଲୋକଙ୍କୁ ଦେଇଦେଇଛୁ। ସେଇଟା ଇନକ୍ୱାରି ହେଇକି ତାର ପ୍ରୋସିଜିଅର ଅନୁସାରେ ତାଙ୍କର କ୍ରପ୍ ଯାହା ଅଛି, ଗଭର୍ଣ୍ଣମେଣ୍ଟ ଯେଉଁ ଧାର୍ଯ୍ୟ କରିଛି ପର ଏକର କେତେ ପାଇବେ, ଯାହା ଯେତିକି ଏରିଆ ନଷ୍ଟ ହେଇଛି ସେ ଅନୁସାରେ ଘର ଭଙ୍ଗା କି କ୍ଷେତ ନଷ୍ଟ କରୁଛି ସେଇଟା ସେ ପାଇବେ।
ଗୋଟିଏ କି ଦୁଇଟି ଗାଁ ନୁହଁ, ପାଖାପାଖି ଆଖପାଖର 5ଟି ଗାଁର ଲୋକମାନେ ଏବେ ଆତଙ୍କିତ ଅଛନ୍ତି। ଦୀର୍ଘ 2 ମାସ ହେଲା ଗାଁକୁ ଦନ୍ତା ଖାଦ୍ୟ ଅନ୍ୱେଷଣ ପହଞ୍ଚୁଛି, କିନ୍ତୁ ବନ ବିଭାଗକୁ ଏମାନେ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବନ ବିଭାଗ କର୍ମଚାରୀ, ଯାହାକୁ ନେଇ ଏବେ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଭଦ୍ରକ ପାଟକନା ଗାଁରୁ ପାର୍ଥସାରଥୀ ନାୟକ, ଓଟିଭି।